ରଣା ବାବୁଙ୍କର, ମୋର ଆଉ ଓମ୍ର କଷ୍ଟ୍ୟୁମ୍ ପୁରା ହ୍ୱାଇଟ୍ ଥିଲା ଆଉ ସମସ୍ତେ ହ୍ୱାଇଟ୍ ପିନ୍ଧିଥିଲୁ। ଏ ପିଲାଟି ଆମର ବର୍ତ୍ତମାନ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ବାପା? ବାବା କାନ୍ଦୁ। ମାନେ ରିସେପସନ୍ ପାର୍ଟିରେ ସେ ଡିଜେ ବଜେଇକି ନାଚିବ, ସେଥିପାଇଁ କାନ୍ଦୁଛି। କି ଅଜବ ପିଲା! ନାଚିକି ଯିବା। ସେ ପୁରା ବାହା ହେଇକି ପଳେଇ ଆସିଲେଣି। ବାବା, ମୋ ଗେହ୍ଲା, ମୋ ଗେହ୍ଲା, ମୋ ବାପା ଲୋ। ଯିବା ଯିବା। ସେ ବାରିକକୁ କୁହ ତ ଆଉ ଥରେ ଡିଜେ ବାହାର କରିବ।
ଆଉ ଥରେ ବାରି।
ହଁ, ଆଉ ଥରେ ଡିଜେ ବାହାର କରିବ। ବାପାନ ଡ୍ୟାନ୍ସ କରିନଥିଲା ସେଦିନ, ଆଜି ଡ୍ୟାନ୍ସ କରିକି ଯିବ।
ଡ୍ୟାନ୍ସ କରିନଥିଲି କି?
ସେଇଥିପାଇଁ ତ ମନ ଦୁଃଖ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ବି ଥିବେ। ଏ ସପ୍ତାହଟି ଆକ୍ଚୁଆଲି ଆମ ମାନେ ଫ୍ୟାମିଲି ପାଇଁ ବହୁତ ବୁଲାବୁଲି ହେଇଯାଇଛି। ବୁଲାବୁଲି ମାନେ ଭାଉଜଙ୍କ ଭଉଣୀର ଗୋଟେ ବାହାଘର ଥିଲା। ବୁଧବାର ଦିନ ଭାଉଜଙ୍କ ଭଉଣୀର ବାହାଘର ଥିଲା। ପୁଣି ସେଇଦିନ ରାଣାବାବୁଙ୍କର ଜଣେ ମାନେ ଭଲ କ୍ଲୋଜ୍ ଫ୍ରେଣ୍ଡଙ୍କର ବି ବାହାଘର ଥିଲା, ସେଠିକି ବି ଆମେ ଯାଇଥିଲୁ। ଆଉ ଏମିତି ବୁଲାବୁଲି ସବୁ ହେଇଛି। କାଲି ତାଙ୍କ ରିସେପସନ୍ରେ ବି ଯାଇଥିଲୁ। ଆଉ ଆକ୍ଚୁଆଲି ଆମେ ଯେତେବେଳେ ବାହାଘରରେ ଯାଇଥିଲୁ ନା, ସେତେବେଳେ ମାନେ ଏଥର ମ୍ୟାରେଜ୍ରେ ବି ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା। ମାନେ ହଉ ହଉ ବଞ୍ଚିଗଲା ଅଘଟଣଟା, ହଉ ହଉ ବଞ୍ଚିଗଲୁ ଆମେ। ଆଉ ଏମିତି ଯେତେବେଳେ ପ୍ରସେସନ୍ ମାନେ ଚାଲିଥିଲା, ସେଇ ଟାଇମ୍ରେ ଯେଉଁ ସର୍ଟ ଗୁଡ଼ା ସବୁ ମାରୁଥିଲେ, ବାଣ ଗୁଡ଼ା, ସେ କେମିତି କ'ଣ ଭୁଲ ବଶତଃ କା ଗୋଡ଼ ବାଜିକି ଜଣଙ୍କ ଘର ଭିତରେ ଦେଇକି ପୁରା ମାନେ ବାଣଟା ପଶି ଯାଇଥିଲା। ଯାହା ଭଗବାନଙ୍କ କୃପାରୁ କାହାର କିଛି କ୍ଷତି ହେଇନି। ଆଉ ଏମିତି ଯାହା ଯଦି ମାନେ ସେ ବାଣଟା ମାନେ ଘର ଭିତରକୁ ନ ଯାଇକି ପୁଣି ଯେଉଁ ପ୍ରସେସନ୍ ଚାଲିଥିଲା ତା ଭିତରକୁ ଯଦି ପଳେଇ ଆସିଥାନ୍ତି, କ'ଣ କ'ଣ ଯେ ସବୁ ହେଇଥାନ୍ତା ତାର କିଛି ଧାରଣା ନଥାନ୍ତା। ଯାହା ହଉ ବର୍ଷା ହେଉଥିଲା ବି, ସେଥିପାଇଁ କିଛି ହେଲାନି। ଏମିତି ସବୁ ସମସ୍ୟା ହେଇଛି। ମାନେ ରାସ୍ତାରେ ଆମେ ଏତେ ହଇରାଣ ହେଇଛୁ, ମାନେ ଏତେ ବର୍ଷା ହେଉଛି, ତା ସାଙ୍ଗକୁ ଆମେ 2-3 ଥର ଆମେ ରାସ୍ତା ଭୁଲି ଯାଇଛୁ ପୁରା। ଆଉ ଏମିତି ପୁରା ହଇରାଣ ହେଇକି ଆମେ ବାରିକ ବାବୁଙ୍କ ବାହାଘରରେ ଯାଇଛୁ। ଆଉ ହଉ, ଚାଲନ୍ତୁ ଦେଖିବା ଆମେ ମ୍ୟାରେଜ୍ ପାର୍ଟି କେମିତି ଏନ୍ଜୟ କଲେ ଆଉ ତାଙ୍କର ରିସେପସନ୍ ପାର୍ଟି କେମିତି ଏନ୍ଜୟ କଲୁ। ଆଉ ହଁ, ଭାଉଜଙ୍କ ଭଉଣୀ ଯେଉଁଠି, ଭଉଣୀଙ୍କର ଯେଉଁଠି ବାହାଘର ହେଇଥିଲା, ସେଟା ହେଉଛି ରେମୁଣା ପାଖରେ ମା କନକ ଦୁର୍ଗାଙ୍କର ମନ୍ଦିର। ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ପ୍ଲେସ୍ଟା। ଆକ୍ଚୁଆଲି ମାନେ ଗଭର୍ଣ୍ଣମେଣ୍ଟର ବୋଧେ ସେଠିକି ଆଖି ପାଇନି ମୋତେ ଯାହା ଲାଗୁଛି। ଏତେ ସୁନ୍ଦର ପ୍ଲେସ୍ଟା, ମାନେ ତାକୁ ଯଦି କିଛି ମରାମତି କରିକି ତାକୁ ଟିକେ ମାନେ ଭଲସେ କରାଯିବ ନା, ସେଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥାନ ଭାବରେ ସେଇଟା ଗୋଟେ ହେଇଯାଇପାରିବ। ଏତେ ସୁନ୍ଦର ପ୍ଲେସ୍ଟା। ହଉ, ଚାଲନ୍ତୁ ଦେଖିବା ଆମେ ଆମର ମ୍ୟାରେଜ୍ ପାର୍ଟି, ରିସେପସନ୍ ପାର୍ଟି କେମିତି କ'ଣ ସବୁ ଏନ୍ଜୟ କରିଥିଲୁ। ଏନ୍ଜୟ କରନ୍ତୁ। ଏଇଠି ଭାଉଜଙ୍କ ଭଉଣୀଙ୍କର ମ୍ୟାରେଜ୍ ହୋଇଥିଲା। ଏଇଟା ହେଉଛି ମା କନକ ଦୁର୍ଗାଙ୍କର ମନ୍ଦିର। ମାନେ ମନ୍ଦିରର ପହଡ଼ ପଡ଼ିଛି, କେବଳ ପ୍ରଭୁ ଜଗନ୍ନାଥଙ୍କ ଏଠି ମାଉସୀ ଘର କରିକି ପ୍ରଭୁଙ୍କୁ ଆଣିକି ଏଠି ରଖିଛନ୍ତି। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ। କଦମ୍ବ ବନ ନା ଏଠି ଟ୍ୟୁବୱେଲ୍ ଅଛି।
ପୁରା ସମୁଦ୍ରର ଲହଡ଼ି ଆସିଲା ଭଳିଆ ହେଇଛି, ହଁ ନା? ବହୁତ ଗଭୀର କିନ୍ତୁ ହେଇଥିବ, ହଁ ନା? Wow. ଏବେ ବର୍ତ୍ତମାନ ଆମ ପ୍ରୀତି ମାଉସୀ ନାଚି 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 ନାଚି, ଝୁଲି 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 ଯମୁନା ତଟକୁ ଆସୁଛନ୍ତି। ଆଉ stop, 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 stop. ମାରିଦେ ଗୋଟେ ଖପ, ମାରିଦେ ଗୋଟେ, ମାରିଦେ ଗୋଟେ ଖପ, ମାରିଦେ। ଓମ୍ ଖାଇବ, ଓମର ପାମ୍ପଡ଼ ସରୁନି।
ଛୁଆ ପାମ୍ପଡ଼ ସରୁନି ଖାଇବା, ସମସ୍ତଙ୍କର ଖାଇବା ସରିଲାଣି, ଆର ପାମ୍ପଡ଼ ସରୁନି। ଆଉ ଖାଇଲାଣି ଯେ କିଛି।
ଆସ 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 ଆସ। ଦେଇ ଭଲ ରଖ, ବଢ଼ିଆ ଲାଗୁଛି କିନ୍ତୁ ପ୍ଲେସ୍ଟା।
ଛୁଆ ଛୁଆ କ'ଣ ମତେ ଗାଡ଼ି ଟିକିର ଭାଇ ତା ଗାଡ଼ି ଟିକିର ଅଛି ନାହିଁ ସବୁ ହେଲା ତ। ଆଉ ବୁବୁଲ ତା ବର, ବୁବୁଲ ତା ବର ହାତରେ ପଳେଇ ଆସିବା। ଆସୁନ, ବୁବୁଲ ବରକୁ ଦେଖି ପଳେଇ ଆସିବା। ଆସ, ଆସୁନ, ଆସ ଆସ ଆସ। ସେଇଠି ଅଛି, ହଁ, ସେଇଠି ଅଛି, ହଁ ସେଇଠି। ତମେ ଆସ, ତ ଭାଇଙ୍କୁ ଦେ, ମୁଁ ଆସୁଛି। ଯାଉଛି, ପଳେଇବେ, ମେଘ ଆସିଲାଣି ନା ପୁଣି ରାତ। ଆମର ମୋ ମାଇଁ ଆଉ ଇମ୍ପୋର୍ଟାଣ୍ଟ ପର୍ସନ୍, ସବୁ କିଛି ଦାୟିତ୍ୱ ୟାଙ୍କର, ବାହାଘରର ସବୁ।
ଦେ ସେଟା ଦେ କ'ଣ?
ଏଇଟା ଟିକେ ଏଇଟା ବୋଟଲଟା। ଭଲ ଲାଗୁଛି ପ୍ଲେସଟା ବୋଉ ପାଖର। ଗାଡ଼ିରେ ଯିବା ସମସ୍ତେ ଯେ। ହଁ।
ତମେ ଯାଉନ। ଏପଟେ ଯାଅ।
ଗୋଟେ କିଛି ହଉଛି ଗୋଟେ। ଇଏ ଆମର ସାରଥୀ ବାବାଙ୍କ ପରେ ପରେ ପାର୍ଟ 2। ନାତି କ'ଣ? ରାମ ରହିମ ନା, ମୁଁ ଜାଣିନି। କୋଉଠି ଆଇସ୍କ୍ରିମ୍? ହଉ, ଆସ ଆସ, ଆସେ ଗଲା ଛୁଆ ଗୋଟେ କିଛି ଖୋଇବା। କ'ଣ ଖୋଇବା? ଏଇ ବ୍ୟକ୍ତି ଯିଏକି ଖାଲି ଆଗ ପଛରେ ଆସିକି ଆଗରେ ପଳେଇ ଆସିଲେଣି ପ୍ଲେଟ୍ ପାଖକୁ। ଆଉ ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଯଦି ଦିଦିଙ୍କୁ ନ ଆଣିଥାନ୍ତେ ତାହେଲେ ବନିର ନେକ୍ସଟ ରୂପଟା ଦେଖିଥାନ୍ତେ। ଆଉ କ'ଣ କହିବି?
ଡେରି କାଇଁ? ଚାଲ।
ବାଲିଘାଟ ଫୁଲ ବାପା ନ, ଏଇଟା କ'ଣ? ବାଲିଘାଟ ଫୁଲ ଦେଖିଲୁ? ହଁ, ଏଇଟା ଜଙ୍ଗଲଟା ନା କହୁଛି, ଜଙ୍ଗଲଟା ବାଲିଘାଟ କହୁଛି। ଦେଖ ବାବା, ଜଗନ୍ନାଥଙ୍କ ମନ୍ଦିରରେ ସବୁ ଲାଇଟ୍ ଦିଆହେଇଛି।
ଏଇ କୁକ ଛୁଆ ନବା କି? କୁକ ଛୁଆଟା ନବା କି? କାମୁଡ଼ି ଦେବ। କାନ୍ଦିବ ସେ। ଏମିତି ଆମର ମ୍ୟାରେଜ୍ ପାର୍ଟିଟି ଥିଲା। ଆପଣ ଦେଖିଲେ, ମାନେ ପାର୍ଟି ମଧ୍ୟ ମାନେ ମଝିରେ ଯେତେବେଳେ ପ୍ରସେସନ୍ ଚାଲିଥିଲା, ସେତେବେଳେ ବର୍ଷା ହେଉଥିଲା। ଆଉ ସେତେବେଳେ କେମିତି ରଣାବାବୁ ପୁରା ମାନେ ପପେୟା ପତ୍ର ଆଣିକି ଛୁଆକୁ ସେଭ୍ ମାନେ ସେଭ୍ ଟିକେ କରୁଥିଲେ। ଆଉ ଏମିତି ଭାବରେ ଆମର ମାନେ ବହୁତ ମାନେ ମଜାମସ୍ତି ଟିକେ ଥିଲା। ଆଉ ଯେହେତୁ ବାଣଟା ବି ପଡ଼ିକି ମାନେ ଏମିତି ହେଇଥିଲା, ସେ ଭିଡ଼ିଓଟା ମୁଁ ଉଠେଇ ନଥିଲି, ସେ କ୍ଲିପ୍ଟା। ଆଉ ଯାହା ହଉ, କିଛି ଅଘଟଣ ଘଟିବା ପୂର୍ବରୁ ସମସ୍ତେ ଠିକ୍ ମାନେ ଠିକ୍ରେ ଅଛନ୍ତି। ଆଉ ଏମିତି ଆମର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।